ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ନବମ ସ୍କନ୍ଧର ଷୋଡ଼ଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ପରଶୁରାମଙ୍କର ଦ୍ୱାରା କ୍ଷତ୍ରିୟ ସଂହାର ତଥା ବିଶ୍ୱାମିତ୍ରଙ୍କର ବଂଶ କଥା। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ପରଶୁରାମ ଯଥାଆଜ୍ଞା କହି ପିତାଙ୍କର ଆଦେଶ ଶିରୋଧାର୍ଯ୍ୟ କଲେ। ତାପରେ ସେ ବର୍ଷେ ପର୍ଯ୍ୟନ୍ତ ତୀର୍ଥଯାତ୍ରା କରି ଆପଣା ଆଶ୍ରମକୁ ଫେରି ଆସିଲେ। ଦିନକର କଥା, ପରଶୁରାମଙ୍କର ମାତା ରେଣୁକା ଗଙ୍ଗା ତଟକୁ ଯାଇଥିଲେ। ସେଇଠାରେ ସେ ଦେଖିଲେ ଗନ୍ଧର୍ବ ରାଜା ଚିତ୍ରରଥ ପଦ୍ମଫୁଲର ମାଳା ପିନ୍ଧି ଅପ୍ସରାମାନଙ୍କ ସହିତ ବିହାର କରୁଛନ୍ତି। ରେଣୁକା ଜଳ ଆଣିବା ନିମନ୍ତେ ନଦୀ ତଟକୁ ଯାଇଥିଲେ ସତ, କିନ୍ତୁ ଜଳକ୍ରୀଡ଼ା କରୁଥିବା ଗନ୍ଧର୍ବଙ୍କୁ ଚାହିଁ ରହିବା ଫଳରେ ସେଇପାଟେ ପତିଦେବଙ୍କର ହୋମ କରିବା ସମୟ ଗଡ଼ିଯିବା ବିଷୟ ସେ ଭୁଲିଗଲେ। ତାଙ୍କର ମନ ମଧ୍ୟ ଚିତ୍ରରଥଙ୍କର ଆଡ଼କୁ ସାମାନ୍ୟ ଆକର୍ଷିତ ହୋଇଯାଇଥିଲା। ହୋମ ସମୟ ଗଡ଼ିଗଲାଣି ବୋଲି ଚେତା ପଶିଯିବାକ୍ଷଣି ସେ ମହର୍ଷି ଜମଦଗ୍ନିଙ୍କର ଶାପର ଶିକାର ହୋଇଯିବା ଭୟରେ ସେହିଠାରୁ ତରତର ହୋଇ ଆଶ୍ରମକୁ ପଳାଇ ଆସିଲେ। ମହର୍ଷିଙ୍କର ଆଗରେ କଳସଟିକୁ ଥୋଇଦେଇ ସେ କରପତ୍ର ଯୋଡ଼ି ଠିଆ ହୋଇଗଲେ। ଜମଦଗ୍ନି ନିଜ ପତ୍ନୀର ମାନସିକ ବ୍ୟଭିଚାର କଥା ଜାଣିଗଲେ ଏବଂ କ୍ରୋଧ ଜର୍ଜରିତ ହୋଇ ସେ କହିଉଠିଲେ, ଆରେ ମୋ ପୁତ୍ରଗଣ, ଏହି ପାପିନୀଟାକୁ ମାରିଦିଅ। କିନ୍ତୁ ତାଙ୍କର କୌଣସି ପୁତ୍ର ପିତାଙ୍କର ସେହି ଆଜ୍ଞା ପାଳନ କଲେ ନାହିଁ। ଏହା ପରେ ପରେ ପିତାଙ୍କ ଆଜ୍ଞାରେ ପରଶୁରାମ ନିଜ ମାତାଙ୍କ ସମେତ ସବୁ ଭାଇଙ୍କୁ ମାରିଦେଲେ। କାରଣ ସେ ପିତାଙ୍କର ଯୋଗ ଓ ତପସ୍ୟାର ପ୍ରଭାବ ଭଲ ରୂପେ ଜାଣିଥିଲେ। ପରଶୁରାମଙ୍କର ଏହିଭଳି ପିତ୍ରାଦେଶ ପାଳନା ଦେଖି ସତ୍ୟବତୀ ନନ୍ଦନ ମହର୍ଷି ଜମଦଗ୍ନି ବହୁତ ଖୁସି ହେଲେ। ସେ କହିଲେ, ପୁତ୍ର, ତୋର ଯାହା ଇଚ୍ଛା ମୋତେ ବର ମାଗ। ପରଶୁରାମ କହିଲେ, ପିତା, ମୋର ମା ଓ ସବୁ ଭାଇ ଜୀବିତ ହୋଇଯାଆନ୍ତୁ ଏବଂ ସେହିମାନଙ୍କର ସ୍ମରଣ ନ ରହୁ ଯେ ମୁଁ ସେହିମାନଙ୍କୁ ମାରିଦେଇଥିଲି। ପରଶୁରାମ ଏହିପରି କହୁ କହୁ ମଣିଷ ନିଦରୁ ଉଠିଲା ପରି ତାଙ୍କର ମା ଓ ଭାଇମାନେ ସୁସ୍ଥ ହୋଇ ଉଠି ପଡ଼ିଲେ। ପରଶୁରାମ ପିତାଙ୍କର ତପୋବଳ ଜାଣିଥିବାରୁ ହିଁ ନିଜର ଆତ୍ମୀୟମାନଙ୍କୁ ବଧ କରିଦେଇଥିଲେ। ହେ ପରୀକ୍ଷିତ, ସହସ୍ରବାହୁ ଅର୍ଜୁନର ଯେଉଁ ପୁତ୍ରମାନେ ପରଶୁରାମଙ୍କର ନିକଟରେ ପରାଜୟ ସ୍ୱୀକାର କରି ଯୁଦ୍ଧ କ୍ଷେତ୍ରରୁ ପଳାଇ ଯାଇଥିଲେ, ସେହିମାନଙ୍କର ନିଜ ପିତାଙ୍କ ବଧ କଥା ସବୁବେଳେ ମନେ ପଡ଼ୁଥିଲା। ତେଣୁ ସେହିମାନେ କ୍ଷଣକ ପାଇଁ ମଧ୍ୟ ଶାନ୍ତି ପାଇପାରୁ ନଥିଲେ। ଦିନକର କଥା, ଭାଇମାନଙ୍କର ସହିତ ପରଶୁରାମ ଆଶ୍ରମରୁ ବାହାରି ବଣକୁ ଯାଇଥାନ୍ତି। ଏହି ସମୟର ସୁଯୋଗ ନେଇ ସହସ୍ରବାହୁଙ୍କର ପୁତ୍ରମାନେ ତାଙ୍କ ଆଶ୍ରମକୁ ପଶି ଆସିଲେ। ସେତେବେଳକୁ ମହର୍ଷି ଜମଦଗ୍ନି ଅଗ୍ନିଶାଳାରେ ବସି ତାଙ୍କର ସମସ୍ତ ଚିତ୍ତବୃତ୍ତି ପବିତ୍ର କୀର୍ତ୍ତି ଭଗବାନଙ୍କଠାରେ ନିବେଶ କରି ଭଗବତ ଚିନ୍ତନରେ ମଗ୍ନ ହୋଇ ଯାଇଥିଲେ। ସେ ବାହ୍ୟ ଜଗତ ବିଷୟରେ ସମ୍ପୂର୍ଣ୍ଣ ଅଚେତନ ଥିଲେ। ଏହିପରି ସୁଯୋଗ ପାଇ ସେହି ପାପୀମାନେ ଜମଦଗ୍ନି ଋଷିଙ୍କୁ ମାରିଦେଲେ। ସେହିମାନେ ପୂର୍ବରୁ ହିଁ ଏହିପରି ପାପପୂର୍ଣ୍ଣ କାର୍ଯ୍ୟ କରିବାକୁ ନିର୍ଣ୍ଣୟ କରି ସେହିଠାକୁ ଆସିଥିଲେ। ପରଶୁରାମଙ୍କର ମାତା ରେଣୁକା ଅତି କରୁଣା ଭାବରେ ସେହିମାନଙ୍କୁ ପ୍ରାର୍ଥନା କରିଥିଲେ, କିନ୍ତୁ ସେହିମାନେ ସେଥିପ୍ରତି ଆଦୌ କର୍ଣ୍ଣପାତ ନ କରି ବଳପୂର୍ବକ ଜମଦଗ୍ନିଙ୍କର ମୁଣ୍ଡ କାଟି ନେଇଗଲେ। ହେ ପରୀକ୍ଷିତ, ସେହି ନୀଚ କ୍ଷତ୍ରିୟମାନେ ସତରେ ବଡ଼ କ୍ରୂର ଥିଲେ। ସତୀ ରେଣୁକା ଦୁଃଖ ଓ ଶୋକରେ ଆତୁର ହୋଇଗଲେ। ସେ ଛାତି ପିଟି ଓ ମୁଣ୍ଡ କୁଡ଼ି ଜୋରରେ କାନ୍ଦିଲେ, ହାୟ ରାମ, ମୋ ବାପା ପରଶୁରାମ, କେଉଁଠି ଅଛୁ? ଶୀଘ୍ର ଆସ ବାପା। ପରଶୁରାମ ବହୁଦୂରରୁ ହିଁ ମାଆଙ୍କର ହା ରାମ ବୋଲି କରୁଣା କ୍ରନ୍ଦନ ଶୁଣିବାକୁ ପାଇ ତୁରନ୍ତ ଆସି ଆଶ୍ରମରେ ପହଞ୍ଚିଗଲେ। ସେ ଆସି ଦେଖନ୍ତି ତ ତାଙ୍କ ପିତାଙ୍କୁ କେହି ମାରିଦେଇଛନ୍ତି। ହେ ପରୀକ୍ଷିତ, ଘଟଣା ଦେଖି ପରଶୁରାମଙ୍କୁ ଦୁଃଖ ଲାଗିଲା। ସେ ଅସହ୍ୟ କ୍ରୋଧ, ମାନସିକ ପୀଡ଼ା ଓ ଶୋକରେ ଆବେଗରେ ଅତ୍ୟନ୍ତ ବ୍ୟାକୁଳ ହୋଇଗଲେ। ହାୟ ପିତା, ଆପଣ ତ ବଡ଼ ମହାତ୍ମା ଥିଲେ। ଆପଣ ଧର୍ମର ପ୍ରକୃତ ପୂଜାରୀ ଥିଲେ। ଆପଣ ଆମମାନଙ୍କୁ ଛାଡ଼ିଦେଇ ସ୍ୱର୍ଗକୁ ଚାଲିଗଲେ। ଏହିପରି ବିଳାପ କରି କରି ସେ ଭାଇମାନଙ୍କୁ ପିତାଙ୍କ ମୃତ ଶରୀର ସମର୍ପି ଦେଲେ ଏବଂ ହାତରେ ଫାର୍ସାଟିଏ ଧରି କ୍ଷତ୍ରିୟମାନଙ୍କୁ ସଂହାର କରିବା ନିମନ୍ତେ ପ୍ରତିଜ୍ଞା କଲେ। ହେ ପରୀକ୍ଷିତ, ବ୍ରହ୍ମଘାତୀ କ୍ଷତ୍ରିୟମାନଙ୍କର ହେତୁ ଶ୍ରୀହୀନ ହୋଇଯାଇଥିବା ମାହିଷ୍ମତୀ ନଗରୀକୁ ଯାଇ ପରଶୁରାମ ସହସ୍ରବାହୁ ଅର୍ଜୁନଙ୍କର ପୁତ୍ରମାନଙ୍କର ମୁଣ୍ଡ କାଟିଦେଲେ ଏବଂ ସେହି କଟା ମୁଣ୍ଡ ସବୁ ନଗର ମଝିରେ ଏହିପରି ଗଦା କରିଦେଲେ ଯେ ସେଇଥିରେ ଗୋଟିଏ ବଡ଼ ପର୍ବତ ହୋଇଗଲା। ସେହିମାନଙ୍କର ରକ୍ତରେ ଗୋଟିଏ ଅତ୍ୟନ୍ତ ଭୟଙ୍କର ନଦୀ ସୃଷ୍ଟି ହୋଇଗଲା। ତାହା ଦେଖି ବ୍ରାହ୍ମଣ ଦ୍ରୋହୀମାନଙ୍କର ହୃଦୟ ଭୟରେ କମ୍ପି ଉଠିଲା। ହେ ରାଜନ୍, ଭଗବାନ ଦେଖିଲେ କ୍ଷତ୍ରିୟମାନେ ଅତ୍ୟାଚାରୀ ହୋଇଗଲେଣି। ତେଣୁ ସେ ପିତାଙ୍କର ବଧକୁ ନିମିତ୍ତ କରି ପୃଥିବୀଟାକୁ 21 ଥର କ୍ଷତ୍ରିୟଶୂନ୍ୟ କରିଦେଲେ ଓ କୁରୁକ୍ଷେତ୍ରର ସମନ୍ତପଞ୍ଚକରେ ପାଞ୍ଚୋଟି ପୁଷ୍କରିଣୀକୁ ସେହିମାନଙ୍କର ରକ୍ତରୂପୀ ଜଳରେ ପୂର୍ଣ୍ଣ କରିଦେଲେ। ପରଶୁରାମ ନିଜ ପିତାଙ୍କର ମସ୍ତକଟି ନେଇ ତାଙ୍କ ଗଣ୍ଡିରେ ଯୋଡ଼ିଦେଲେ ଏବଂ ଯଜ୍ଞ ଦ୍ୱାରା ସର୍ବଦେବମୟ ଆତ୍ମସ୍ୱରୂପ ଭଗବାନଙ୍କୁ ଆରାଧନା କଲେ। ଯଜ୍ଞମାନଙ୍କରେ ସେ ପୂର୍ବ ଦିଗର ଭୂମି ହୋତାଙ୍କୁ, ଦକ୍ଷିଣ ଦିଗରେ ଭୂମି ବ୍ରହ୍ମାଙ୍କୁ, ପଶ୍ଚିମ ଦିଗର ଭୂମି ଅଧ୍ୱର୍ଯ୍ୟୁଙ୍କୁ ଓ ଉତ୍ତର ଦିଗର ଭୂମି ସାମଗାନ କରୁଥିବା ଉଦ୍ଗାତାଙ୍କୁ ଦେଇଦେଲେ। ସେହିପରି ଅଗ୍ନିକୋଣ ଆଦି ବିଦିଗଗୁଡ଼ିକର ଭୂମି ଋତ୍ୱିଜମାନଙ୍କୁ, ମଧ୍ୟଭାଗର ଭୂମି କଶ୍ୟପଙ୍କୁ, ଆର୍ଯ୍ୟାବର୍ତ୍ତ ଉପଦ୍ରଷ୍ଟାଙ୍କୁ ତଥା ଅନ୍ୟାନ୍ୟ ଦିଗର ଭୂମି ଅନ୍ୟ ସଦସ୍ୟମାନଙ୍କୁ ପ୍ରଦାନ କଲେ। ତା'ପରେ ବ୍ରହ୍ମନଦୀ ସରସ୍ୱତୀରେ ଯଜ୍ଞାନ୍ତ ସ୍ନାନ କରିବା ପରେ ସେ ସମସ୍ତ ପାପରୁ ମୁକ୍ତ ହୋଇ ମେଘଶୂନ୍ୟ ଆକାଶର ସୂର୍ଯ୍ୟଙ୍କ ପରି ଶୋଭାୟମାନ ହେଲେ। ମହର୍ଷି ଜମଦଗ୍ନି ସ୍ମୃତିରୂପୀ ସଂକଳ୍ପମୟ ଦେହ ପାଇଗଲେ। ପରଶୁରାମଙ୍କର ଦ୍ୱାରା ସମ୍ମାନିତ ହୋଇ ସେ ସପ୍ତର୍ଷି ମଣ୍ଡଳରେ ସପ୍ତମ ଋଷିରୂପେ ଶୋଭା ପାଇଲେ। ହେ ପରୀକ୍ଷିତ, ଜମଦଗ୍ନିନନ୍ଦନ କମଳଲୋଚନ ଭଗବାନ ପରଶୁରାମ ଆଗାମୀ ମନ୍ୱନ୍ତରରେ ସପ୍ତର୍ଷି ମଣ୍ଡଳରେ ରହି ବେଦଜ୍ଞାନ ବିସ୍ତାର କରିବେ। ସେ ବର୍ତ୍ତମାନ କାହାକୁ କୌଣସି ପ୍ରକାର ଦଣ୍ଡ ନ ଦେଇ ଶାନ୍ତ ଚିତ୍ତରେ ମହେନ୍ଦ୍ର ପର୍ବତରେ ନିବାସ କରୁଛନ୍ତି। ସେହିଠାରେ ସିଦ୍ଧମାନେ ତଥା ଗନ୍ଧର୍ବ ଓ ଚାରଣମାନେ ମଧୁର ସ୍ୱରରେ ତାଙ୍କର ଚରିତ୍ର ଗାନ କରୁଛନ୍ତି। ସର୍ବଶକ୍ତିମାନ ବିଶ୍ୱାତ୍ମା ଭଗବାନ ଶ୍ରୀହରି ଏହିପରି ଭାବରେ ଭୃଗୁ ବଂଶରେ ଅବତାର ଗ୍ରହଣ କରି ପୃଥିବୀର ଭାର ସ୍ୱରୂପ ହୋଇଯାଇଥିବା ରାଜାମାନଙ୍କୁ ବହୁବାର ବଧ କରିଥିଲେ। ମହାରାଜା ଗାଧିଙ୍କର ପୁତ୍ର ବିଶ୍ୱାମିତ୍ର ଥିଲେ ପ୍ରଜ୍ୱଳିତ ଅଗ୍ନି ପରି ପରମ ତେଜସ୍ୱୀ। ସେ ଆପଣା ତପୋବଳରେ କ୍ଷତ୍ରିୟତ୍ୱ ତ୍ୟାଗ କରି ବ୍ରହ୍ମତେଜ ଲାଭ କରିଥିଲେ। ବିଶ୍ୱାମିତ୍ରଙ୍କର 100 ପୁତ୍ର ଥିଲେ। ସେହିମାନଙ୍କ ମଧ୍ୟରେ ମଝିଆ ପୁତ୍ରର ନାମ ଥିଲା ମଧୁଚ୍ଛନ୍ଦା। ତେଣୁ ତାଙ୍କର ସବୁ ପୁତ୍ର ମଧୁଚ୍ଛନ୍ଦା ନାମରେ ବିଖ୍ୟାତ ହେଲେ। ଭୃଗୁବଂଶୀ ଅଜୀଗର୍ତ୍ତଙ୍କର ପୁତ୍ର ତଥା ନିଜର ଭଣଜା ଶୁନଃଶେପଙ୍କୁ ବିଶ୍ୱାମିତ୍ର ପୁତ୍ର ରୂପେ ଗ୍ରହଣ କରି ନିଜର 100 ପୁତ୍ରଙ୍କୁ କହିଲେ, ତୁମେ ସମସ୍ତେ ଏହାଙ୍କୁ ବଡ଼ଭାଇ ବୋଲି ମାନ। ଶୁନଃଶେପଙ୍କର ଅନ୍ୟ ଏକ ନାମ ଥିଲା ଦେବରାତ। ଏହି ଶୁନଃଶେପ ଥିଲେ ସେହି ବାଳକ, ଯାହାଙ୍କୁ କି ରାଜା ହରିଶ୍ଚନ୍ଦ୍ରଙ୍କର ଯଜ୍ଞରେ ଯଜ୍ଞପଶୁ କରିବା ନିମନ୍ତେ ତାଙ୍କ ପିତାମାତାଙ୍କଠାରୁ କ୍ରୟ କରି ନିଆଯାଇଥିଲା। କିନ୍ତୁ ପ୍ରଜାପତି ବରୁଣ ଆଦି ଦେବତାମାନଙ୍କୁ ସ୍ତୁତି କରି ବିଶ୍ୱାମିତ୍ର ତାଙ୍କୁ ପାଶବନ୍ଧନରୁ ମୁକୁଳାଇ ଦେଇଥିଲେ। ଦେବତାମାନଙ୍କର ଯଜ୍ଞରେ ଶୁନଃଶେପଙ୍କୁ ଦେବତାମାନେ ବିଶ୍ୱାମିତ୍ରଙ୍କୁ ପ୍ରଦାନ କରିଥିଲେ। ତେଣୁ ଦୈବେରାତଃ ଉତ୍ପତ୍ତି ଅନୁସାରେ ସେହି ତପସ୍ୱୀ ବାଳକ ଗାଧି ବଂଶରେ ଦେବରାତ ନାମରେ ବିଖ୍ୟାତ ହେଲା। ବିଶ୍ୱାମିତ୍ରଙ୍କର ପୁତ୍ରମାନଙ୍କ ମଧ୍ୟରେ ଯେଉଁମାନେ ମଧୁଚ୍ଛନ୍ଦାଙ୍କଠାରୁ ବଡ଼ ଥିଲେ, ସେହିମାନେ ଶୁନଃଶେପଙ୍କୁ ବଡ଼ଭାଇ ବୋଲି ମାନିବାକୁ ରାଜି ହେଲେ ନାହିଁ। ତେଣୁ ବିଶ୍ୱାମିତ୍ର କ୍ରୁଦ୍ଧ ହୋଇ ସେହିମାନଙ୍କୁ ଶାପ ଦେଇଦେଲେ, ରେ ଦୁଷ୍ଟ, ତୁମେମାନେ ମ୍ଳେଚ୍ଛ ହୋଇଯାଅ। ଏହିପରି ଭାବରେ ଉପର 49 ଭାଇ ମ୍ଳେଚ୍ଛ ହୋଇଯିବାରୁ ବିଶ୍ୱାମିତ୍ରଙ୍କର ମଧ୍ୟ ପୁତ୍ରଙ୍କର ମଧୁଚ୍ଛନ୍ଦା ତାଙ୍କ ତଳ ଭାଇମାନଙ୍କ ସହିତ ମିଶି ପିତାଙ୍କୁ କହିଲେ, ପିତା, ଆପଣ ଆମମାନଙ୍କୁ ଯେଉଁ ଆଜ୍ଞା ଦେବେ ଆମେ ତାହା ପାଳନ କରିବୁ। ଏହିପରି କହି ମଧୁଚ୍ଛନ୍ଦା ଶୁନଃଶେପଙ୍କୁ ବଡ଼ଭାଇ ବୋଲି ସ୍ୱୀକାର କଲେ ଓ ତାଙ୍କୁ କହିଲେ, ଆମେ ସମସ୍ତେ ତୁମର ଅନୁଗାମୀ, ସାନଭାଇ। ଏହା ଫଳରେ ବିଶ୍ୱାମିତ୍ର ଆପଣା ଆଜ୍ଞାକାରୀ ପୁତ୍ରମାନଙ୍କୁ କହିଲେ, ତୁମେମାନେ ମୋର ଆଜ୍ଞା ପାଳନ କରି ମୋର ସମ୍ମାନ ରକ୍ଷା କଲ। ତେଣୁ ତୁମମାନଙ୍କ ପରି ପୁତ୍ର ପାଇ ମୁଁ ଧନ୍ୟ ହୋଇଗଲି। ମୁଁ ତୁମମାନଙ୍କୁ ଆଶୀର୍ବାଦ ଦେଇଛି, ତୁମେମାନେ ମଧ୍ୟ ସୁପୁତ୍ର ଲାଭ କରିବ। ପ୍ରିୟ ପୁତ୍ରଗଣ, ଏହି ଦେବରାତ ଶୁନଃଶେପ ମଧ୍ୟ ତୁମରି ଗୋତ୍ରର। ତୁମେମାନେ ଏହାରି ଆଜ୍ଞାଧୀନ ହୋଇ ରହ। ହେ ପରୀକ୍ଷିତ! ବିଶ୍ୱାମିତ୍ରଙ୍କର ଅଷ୍ଟକ, ହାରିତ, ଜୟ ଓ କୃତମାନ ଆଦି ଆହୁରି କେତେକ ପୁତ୍ର ମଧ୍ୟ ଥିଲେ। ଏହିପରି ଭାବରେ ବିଶ୍ୱାମିତ୍ରଙ୍କର ସନ୍ତାନମାନଙ୍କ ମଧ୍ୟରେ କୌଶିକ ଗୋତ୍ରରେ ବିଭିନ୍ନ ଶାଖା ମଧ୍ୟ ସୃଷ୍ଟି ହୋଇଗଲା ଏବଂ ଦେବରାତଙ୍କୁ ବଡ଼ଭାଇ ବୋଲି ମାନିବାରୁ ସେହିମାନଙ୍କର ପ୍ରବର ମଧ୍ୟ ଭିନ୍ନ ହୋଇଗଲା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଷୋଡ଼ଶ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।